ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଆଶୁତୋଷ, ଗତକାଲି ହିଁ ଆମେ ଆଲୋଚନା କରୁଥିଲେ ଯେ ଦିଲ୍ଲୀରେ ଏଥରକ ଏନ୍ଡିଏ ଭଲ କରିବ, ତାହା ହୋଇଛି। କିନ୍ତୁ ଅଧିକ ଆଶା ଥିଲା ଉତ୍ତରପ୍ରଦେଶକୁ ନେଇକି। କିନ୍ତୁ ଉତ୍ତରପ୍ରଦେଶରେ ଯେଉଁ ପ୍ରକାର ସ୍ଥିତିଟି ତିଆରି ହେଇଛି, 60ରୁ ଅଧିକ ଆସନ ଯେଉଁ ଜାଗାରେ ଏନ୍ଡିଏର ଥିଲା, ବିଜେପିର ଥିଲା, ଏବେ କିନ୍ତୁ ଅବସ୍ଥା ସେତିକି ନାହିଁ, ସେଇଭଳି ନାହିଁ। କଂଗ୍ରେସକୁ ଗୋଟେ ବଡ଼ ସଫଳତା ମିଳିଛି, ଇଣ୍ଡି ମେଣ୍ଟକୁ ଗୋଟେ ବଡ଼ ସଫଳତା ମିଳିଛି। ତା ବାଦ ଯଦି ଆପଣ କହିବେ, ଏଇ ଜାଗାରେ ବିହାରରେ ମଧ୍ୟ ଟିକେ ଅଧିକ ଆଶା ଥିଲା, ଆଶାତୀତ ସଫଳତା ଯଦିଓ ମିଳିଛି ସଫଳତା ବିହାରରେ, କିନ୍ତୁ ତାପରେ ବି ଇଣ୍ଡି ମେଣ୍ଟକୁ ଗୋଟେ 9ଟି ସିଟ୍ ଆଗରେ ରହିକି ସଫଳତା ମିଳିଛି। ତାପରେ ପରେ ଅଧିକ ଆସନ ଯେଉଁ ଜାଗାରେ ଅଛି, ରାଜସ୍ଥାନରେ ମଧ୍ୟ ଭଲ କରିଛି। ତାପରେ ପରେ ଅନ୍ୟ ସବୁ ରାଜ୍ୟର ଯେଉଁ ସବୁ ଉପରେ ଅଧିକ ଭରସା ଥିଲା, ଅର୍ଥାତ୍ 40ରୁ ଅଧିକ ଯେଉଁ ଜାଗାରେ ଆସନ ଅଛି, ଯାହା ଉପରେ ସମସ୍ତ ରାଜନୈତିକ ଦଳ ଫୋକସ୍ କରିଥିଲେ, କିଛିଟା ଆସନ ଏଇ ବି ଏମିତି ବି ଅଛି ଯେଉଁ ଜାଗାରେ ଇଣ୍ଡି ମେଣ୍ଟ ଭଲ କରିଛନ୍ତି। କିନ୍ତୁ ପଶ୍ଚିମବଙ୍ଗକୁ ମଧ୍ୟ ଆପଣ ପାଶୋରି ପାରିବେ ନାହିଁ। ପଶ୍ଚିମବଙ୍ଗରେ ମଧ୍ୟ ଇଣ୍ଡି ମେଣ୍ଟ ଭଲ କରିଛି। ମହାରାଷ୍ଟ୍ର କଥା କୁହନ୍ତୁ, ଏହି ଜାଗାରେ ବି ଇଣ୍ଡି ମେଣ୍ଟ ଭଲ କରିଛି। ମୋଟ ଉପରେ ଦିଲ୍ଲୀ ମହଲରେ ଆଶୁତୋଷ, ଏବେ କ'ଣ ଚର୍ଚ୍ଚା ଚାଲିଛି ଏବେ ରାଜନୈତିକ ସ୍ଥିତିକୁ ନେଇ?
ଦେଖନ୍ତୁ ପ୍ରବୀଣ ଏବଂ ପ୍ରିୟରଞ୍ଜନ, କିଛି ସମୟ ପରେ ହୁଏତ ମୁଁ ଲାଇଭ୍ ଦେବା ଭିତରେ ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ ଦୁଇ ଜଣ ଯାକ ଆସିକରି କଂଗ୍ରେସର ଯେଉଁ ହେଡ଼କ୍ୱାର୍ଟର ଅଛି ଏଆଇସିସିର 24 ଆକବର ରୋଡ଼ରେ ପହଞ୍ଚିଛନ୍ତି। ସେମାନେ ସେଠି he will be joined by AICC president ଯିଏ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ତାଙ୍କର ଗୋଟିଏ ପ୍ରେସ୍ କନଫରେନ୍ସ ରହିଛି ଏବଂ ସେଥିରେ କିଛି ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟର ମଧ୍ୟ ଆମେ ଆଶା କରିପାରିବା। ଯେମିତି ଆପଣ ଜାଣିଥିବେ, ବର୍ତ୍ତମାନ ଯଦି ଲାଟେଷ୍ଟ ଡାଟା ମୁଁ ଆପଣଙ୍କୁ କହିବି, ତାହେଲେ ଏନ୍ଡିଏ ମେଣ୍ଟକୁ ବର୍ତ୍ତମାନ ସୁଦ୍ଧା 289 ସିଟ୍ରେ ଆଗୁଆ ଅଛନ୍ତି ସେମାନେ ଏବଂ ସେଇ ଜାଗାରେ ଇଣ୍ଡିଆ ମେଣ୍ଟ 236ଟି ସିଟ୍ରେ ଆଗୁଆ ଅଛନ୍ତି। ତ ଏଥିରେ ଆମେ ଯଦି ଦେଖିବା, ଏନ୍ଡିଏକୁ 59ଟି ସିଟ୍ର ନୁକସାନ ହେଇଛି ଏବଂ ଇଣ୍ଡିଆ ମେଣ୍ଟକୁ 109ଟି ସିଟ୍ର ଫାଇଦା ହେଇଛି। ରାଜନୈତିକ ଗତିବିଧି ବଢ଼ିଛି, ଯେମିତି ଆପଣ କହିଲେ ଉତ୍ତରପ୍ରଦେଶ ହଉ, ପଞ୍ଜାବ ହଉ, ଦିଲ୍ଲୀ ହଉ, ବଙ୍ଗାଲ ହଉ, ମହାରାଷ୍ଟ୍ର ହଉ, କର୍ଣ୍ଣାଟକ ହଉ, ସବୁ ଜାଗାରୁ, ବିହାର ବି ହଉ। ଯେମିତି ବିହାରରେ ଆମେ ଦେଖିଲେ emergence of Tejashwi Yadav as a future leader for Bihar। ସେଇ ଜାଗାରେ ପଲଟୁ ଚାଚା ନିଶ୍ଚିତ ଭାବରେ କଥାବାର୍ତ୍ତା ଉଠିଲାଣି ଯେ ସିଏ ହୁଏତ ଯେଉଁ 12ଟି 14ଟି ସିଟ୍ ପାଇଛନ୍ତି, ସିଏ ହୁଏତ ସାଥ ନ ଦେଇ ପାରନ୍ତି ଏଥର ଗଠବନ୍ଧନ ଏନ୍ଡିଏର ଇଏରେ। ସେଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ଆଜି ଦିନବେଳେ ଟିଡିପି ନେତା ଆନ୍ଧ୍ରର ଚନ୍ଦ୍ରବାବୁ ନାଇଡୁଙ୍କୁ ଫୋନ୍ କଲେ ଏବଂ ତାଙ୍କୁ କୁହାଯାଇଛି ଯେ ଆପଣ ଏନ୍ଡିଏର ସଂଯୋଜକ ବନନ୍ତୁ। ଆପଣ ଦେଖନ୍ତୁ, ଯଦି 289, 272 ହେଉଛି ହାଫ୍ we mark, 289, ମାତ୍ର 12ଟି ସିଟ୍ର ଫରକ। ପ୍ରଧାନମନ୍ତ୍ରୀ କେବେ ଚାହିଁବେନି ଯେ ତାଙ୍କର ଯେଉଁ ଥାର୍ଡ ଟର୍ମଟା ଯଦି ଏଇ ଇଏରେ ହୁଏ ତାହେଲେ ରିସ୍କ ନେବାକୁ। ସେଇ ଦୃଷ୍ଟିରୁ ଯେଉଁ ଏନ୍ଡିଏର ଯେଉଁ ପାର୍ଟନର ମାନେ ଅଛନ୍ତି, ସେମାନଙ୍କୁ କେମିତି ଏକାଠି ରଖିବେ, ସେଥିପାଇଁ ବିଜେପିର ପ୍ରୟାସ ଚାଲିଛି। ତାପରେ ଆମେ ଯଦି ଦେଖିବା, ରାହୁଲ ଗାନ୍ଧୀ ହୁଅନ୍ତୁ, ଯେମିତି ମୁଁ ତେଜସ୍ୱୀ ଯାଦବଙ୍କ କଥା
ଆଶୁତୋଷ, ଏହି ପ୍ରକାର ଟ୍ରେଣ୍ଡ ଯେତେ ଏନଡି ଯେତେ ଯେତେ ଏନ୍ଡିଏ ମେଣ୍ଟକୁ ଆଘାତ ଦେଇନଥିବ, ଅଧିକ ଆଘାତ ଦେଇଥିବ ସେହି ଗଣମାଧ୍ୟମ ସଂସ୍ଥାମାନଙ୍କୁ ଯେଉଁମାନେ ଏକ୍ଜିଟ୍ ପୋଲ୍ କାଢ଼ିଥିଲେ, ଯେଉଁମାନେ ଦୃଢ଼ତାର ସହିତ କହୁଥିଲେ ଯେ ଏନ୍ଡିଏ ମେଣ୍ଟ ଭଲ କରିବ, ପାଖାପାଖି 360 ଆସନରୁ 400 ପାର କରିବ, ଯେଉଁମାନେ ଆକଳନ କରୁଥିଲେ ଯେ କଂଗ୍ରେସକୁ ଇଣ୍ଡି ମେଣ୍ଟକୁ 150 ଭିତରେ ସିଟ୍ ମିଳିବ, ଇଏ ତ ସବୁ ଅଙ୍କ ଭୁଲ ଭାଲ ହେଇଗଲା। ଆଉ ବୋଧେ କେହି ଭରସା କରିବେ ନାହିଁ ପରବର୍ତ୍ତୀ ଏକ୍ଜିଟ୍ ପୋଲ୍କୁ।
ପ୍ରବୀଣ, unnecessary wastage of time discussion ଆମେ ଯଦି କରିବା ଏକ୍ଜିଟ୍ ପୋଲ୍ ଉପରେ କେତେ ଏକ୍ଜାକ୍ଟ କି ନାହିଁ, କାଲି ମୁଁ ଏଟା କହିଥିଲି, ଆଜି ବି କହୁଛି। ତାପରେ ଆସନ୍ତୁ, ଆଜି ଯେଉଁଭଳି ଭାବରେ 236 ସିଟ୍, ପ୍ରିୟରଞ୍ଜନ ଆପଣ ହସୁଛନ୍ତି, ନିଶ୍ଚିତ ଭାବରେ ଏକ୍ଜିଟ୍ ପୋଲ୍ର କାମିୟାବିଟା ଯେମିତି ଫେଲିଓର ହେଲା। ଉତ୍ତରପ୍ରଦେଶରେ ଯେମିତି ଅଖିଳେଶ ଯାଦବ, ଆପଣ ବିଶ୍ୱାସ କରିପାରୁଛନ୍ତି, 80ଟି ସିଟ୍ରୁ ବିଜେପି ଡିମାଣ୍ଡ କରୁଥିଲା ଯେ ଆମେ 80ଟି ଯାକ ସିଟ୍ ନେବୁ, କିନ୍ତୁ 42ଟା ସିଟ୍ରେ ସେ ଆଗେଇଛନ୍ତି। ଆଉ ସବୁଠୁ ବଡ଼ କଥା ଦେଖନ୍ତୁ, ଅୟୋଧ୍ୟା ନଗରୀରେ ଏମ୍ପି ହାରୁଛନ୍ତି ବିଜେପିର ଏବଂ ଫୈଜାବାଦରେ ମଧ୍ୟ ବିଜେପି ଏମ୍ପି ହାରୁଛନ୍ତି। ଲଲ୍ଲୁ ସିଂ ଯିଏକି କହିଥିଲେ, ଅୟୋଧ୍ୟାର ଏମ୍ପି ଯିଏକି କହିଥିଲେ ଆମକୁ ଥାର୍ଡ ଟର୍ମ ଦରକାର, ଆମେ ସମ୍ବିଧାନ ଚେଞ୍ଜ କରିଦେବୁ, ସିଏ ନିଜେ ହାରୁଛନ୍ତି ଭଗବାନ ରାମଚନ୍ଦ୍ରଙ୍କର ଅୟୋଧ୍ୟା ନଗରୀରୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଅଖିଳେଶ
ଆଶୁତୋଷ।